ଓଡ଼ିଆ ବ୍ଲଗ୍ସ କର ଅନଲାଇନ୍, ବୁଝିଲେ?
ମୁଁ ପିଲା ଆପଣଙ୍କୁ welcome କରୁଛି ମୋର ନୂଆ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Diwali to all of you. ତ ଆଜି ହେଉଛି ଶୁଭ ଦୀପାବଳି, ମାନେ ଏଇଥର ଦୀପାବଳି କ'ଣ 2 ଦିନ ପଡ଼ୁଛି। ତ ଦିୱାଲି କ'ଣ 2 ଦିନ ପଡ଼ୁଛି ଏଇଥର। ତ ଆଜି ଗୋଟେ ବି, ଆଜି କିଛି ଲୋକ ମାନେ ଦିୱାଲି, କାଲି ବି କିଛି ଲୋକ ଦିୱାଲି ସେଲିବ୍ରେଟ୍ କରୁଛନ୍ତି। ତ କାଲି ହେଉଛି ଛୋଟି, ନା, କାଲି ହେଉଛି ପୟା ଶ୍ରାଦ୍ଧ। ତ ହେଉଛି କାଲି ହେଉଛି ପୟା ଶ୍ରାଦ୍ଧ। ତ ଆଜି ହେଉଛି ଦିୱାଲି। ଆଜି କାଳୀ ପୂଜା ଯେଉଁଟା କହୁଛନ୍ତି, ଯେଉଁ ଦୋକାନ ଫୋକାନ ପୂଜା ହେଉଛି। ତ କିଛି ଲୋକ ବାଣ ଫୁଟେଇ ଦେଉଛନ୍ତି, ଘର ଫର ସବୁ ଡେକୋରେଟ୍ କରୁଛନ୍ତି। ତ ଆଜି ମୁଁ ଆସିଛି ଏବେ ଭାଉଜ ଘରକୁ। ମୋର ମାନେ ଘରେ ରଙ୍ଗୋଲି ପକେଇ ସାରିକି ତ ମୋ ହାତର ହାଲତ କିଛି ଏମିତି ହେଇଯାଇଛି। ଏଇ ଏପଟେ, ହଁ, ଏଇଠି ତ ମୋର ଛିଡ଼ି ଯାଇଛି ପୁରା ହାତଟା ଏମିତି ମାନେ। ତ ଏଇ ମୋର ଆଜି ଦିୱାଲି ଲୁକ୍। ତ କେମିତି ହେଇଛି ଆପଣମାନେ ନିହାତି କହିବେ। ତ ମୁଁ ଆସିଛି ଆମର କିଟୁନ ପାଖକୁ, କିଟୁନ। ତ କାଇଁ ତୋର କ୍ରେଜିନେସ୍ କାଇଁ ସବୁ?
ନିଦ ଲାଗିଲା।
କ୍ୟା ରେ, ତୁझे ନିଦ ଲାଗିଲାଣି? ତ ସେ ଏତିକି କେତେ ବାଣ, ଏତିକି ସବୁ ବାଣ। ଏବେ ଆମ ଗଣରେ ପହଞ୍ଚିଗଲେ ସୁନ୍ଦରୀ ଭାଉଜ।
ହାପି ଦିୱାଲି।
ହାପି ଦିୱାଲି। ତମେ ଆଜି କ'ଣ କ'ଣ ବନେଇଛୁ କୁହ?
ଆଜି ଇଟଲି ପିଠା ହେଇଛି, ବରା, ମଟର ତରକାରୀ।
ଓକେ, ତ ଭାଉଜ କି ଲାଇନ୍ ମାରିବେନି ହେଲା, ସିଗ୍ନାଲ ଦେଖନ୍ତୁ। ତ ଆଉ ତ ଆମେ କ'ଣ କହୁଥିଲେ? ତ କ୍ରେଜିନେସ୍ କାହିଁ ନାହିଁ, କାହିଁକି ତତେ ଡଲ୍ ଡଲ୍ ଅଛୁ?
କାରଣ ଆଉ ମାତ୍ର 4 ମାସ ପରେ ବୋର୍ଡ଼ସ୍ ଅଛି, ତ ସେଥିପାଇଁ ଧୀର ସ୍ଥିର ମନରେ ସାଧନା କରୁଛି, ଆଖି ଖୋଲା ରଖି।
ପଢ଼ିବୁ ଯା। ଓକେ, ତ ୟା ପରେ ମୁଁ ଯିବି ଘରକୁ, ଘରୁ ଯିବି ମୁଁ କାକି ପାଖକୁ, ତାପରେ ଆମେ ଯିବୁ ଦୋକାନ, ଆମର ଯିଏ ଦୋକାନ ପୂଜା ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ ମୋର ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଟେଷ୍ଟି ଟେଷ୍ଟି ବରା, ଇଟଲି ଆଉ ତରକାରୀ ଆଣିକି ଦେଇଦେଲେ ପିୟୁଷ ମାମା, ମାଇ ଓନ୍ଲି ୱାନ୍ ଭାବିଜି ଭାଉଜ। ତ ଆକ୍ଚୁଆଲି ସବୁ ବର୍ଷ ଦିୱାଲି ସ୍ପେଶାଲ ସେ ବନାନ୍ତି। ଟିକେ ହାପି ଦିୱାଲି କହିଦେଲୁ।
ହାପି ଦିୱାଲି।
ଏ ଭଲସେ କହୁନୁ।
କହୁଛି ପରା।
କହ।
ହାପି ଦିୱାଲି।
ଦିୱାଲିର ଆପଣମାନଙ୍କୁ ଅନେକ ଅନେକ ଓ
ଶୁଭେଚ୍ଛା ଅଭିନନ୍ଦନ।
ଅଭିନନ୍ଦନ। ତ ତୁ ଆମର ଦିୱାଲି କେମିତି ସେଲିବ୍ରେଟ୍ କରୁଛୁ?
ଏଇଠି ନାତୁଣୀ ସାଙ୍ଗରେ।
ତ ଗାଇସ୍, ଆମେ ଆସିଛୁ ଏବେ କାକିମାକୁ, କାକିମାକୁ ପିକ୍ କରିକି ମୁଁ ନେବି। ତ ଆମର ସୁଇଟ୍ ସୁଇଟ୍ ସୁନ୍ଦର ବ୍ୟୁଟିଫୁଲ୍ କାକିମା is ready.
ତମେ ସେଠି ପହଞ୍ଚୁ ପହଞ୍ଚୁ ତାଙ୍କ ମାନଙ୍କୁ ଫୋନ କରିଦେବ।
ତ ଇଏ ଆମର ବାସୁଦା uncle. This is my vlog, ଏଇଟା ମୋ ବ୍ଲଗ୍। ତ ବାସୁଦା ଅଙ୍କଲ ହେଉଛି ହେଲା ଏଠି ବହୁତ ବଢ଼ିଆ ରୋଷେଇ କରନ୍ତି, ଟେଷ୍ଟି ବାଲା। ତ ଆମେ ଆସିକି ପରେ ତ ଏଇଠି ଅଛି ଆମର ପୂଜା ହେବ ଆଜି। ତ ପିଇସା ଆସିକି ପୂଜା କରୁଛନ୍ତି। ଫ୍ଲାୱାର୍ସ, ୱାଓ ୱାଓ, ସୁନ୍ଦର।
ଦ୍ରୌପଦୀ ଗୋଟେ ଥାପି ଦେ। ନା ଦିଅ, ବଢ଼ିଆ ଚାଲିବ।
ଭିଡ଼ିଓ କ'ଣ?
ବ୍ଲଗ।
କାହାର?
ବ୍ଲଗର।
ଟୁନାନି।
ଟୁନି ପିସି ଆମର ଜଣେ ଅଛନ୍ତି ତ, ସେ ତା ଭଳିଆ ଦେଖାଯାଉଛି। ଆଉ ଫଟୋଟା ଦେଇଦେବା କମେଣ୍ଟ ବକ୍ସରେ ଆଉ।
ସାଇଡ୍ ଲଗେଇଦେବା।
ଟୁନି ଆଣ୍ଟି, ଆପଣ ଯଦି ଦେଖୁଥିବେ, ମୁଁ ଆପଣଙ୍କ ଭଳିଆ ଦିଶେ ନାହିଁ, ପ୍ଲିଜ୍ ଖରାପ ଭାବିବେନି।
ହାଏ ହାଏ ବୋଲ, ଆଉ କିଛି ବୋଲ।
କିଛି ବୋଲ, କି ବୋଲତେ ଚାହୁଁଛ?
ମାନେ ଏଇଟା ମୋ ବ୍ଲଗ ଚ୍ୟାନେଲ, ମୋ ବିଷୟରେ ଭଲ ଭଲ କଥା କୁହ।
ଅଙ୍କଲ ମୁଖଟା କି ଯାହା ହବ, ଅଙ୍କଲ ମୁଖଟା ଗ୍ଲେଜ ପୁରା।
ମୋର ଚକ୍ ଚକ୍ କରୁଛି ପୁରା।
ପୁରା ଚକଚକ ମାନେ।
ବହୁତ। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆମ ଢାବାରେ। କେତେବେଳୁ ଆସିକି ପହଞ୍ଚି ଗଲୁଣି। ତ ଏବେ ରକ୍ଷା କବଚ ବି ବନ୍ଧା ସରିଲାଣି। ତ ସେ ଗାଡ଼ି ଷ୍ଟାର୍ଟ କରୁଛି, କ'ଣ କରୁଛି ମୁଁ ଜାଣିନି। ତ ଏଇଠି ଆମେ ଗୋଟେ ଦେଖିଲୁ, କାଲୁକୁ ପାଇଛୁ। ତ ଆମେ ଢାବାରେ ପହଞ୍ଚି ସାରିଛୁ। ଢାବା ଏଥର ବହୁତ କମ୍ ସଜା ହେଇଛି, ବହୁତ ହାଲକା ସଜା ହେଇଛି। I don't know କ'ଣ ପାଇଁ ଏତେ କମ୍ ସଜା ହେଇଛି। ତ ଏଇଠି ଖାନା ପିନା ସବୁ ସାରିକି ଆମେ ଯିବୁ ଘରକୁ। ତ ଦେଖା ହବ ଆଉ ଟିକେ ପରେ। ତ ଆମର ଏବେ ଚାଲିଛି କିଛି ଫଟୋ ସୁଟ୍। ତ କିଛିଟା ଫଟୋ ସୁଟ୍ ପରେ ଆମେ କଥା ହେବା।
କଣ ହେଲା ଆପଣଙ୍କର? କିଏ ପିଟିଲା? କିଏ ପିଟିଲା? ଭକ୍ତି ମା, ଆପଣଙ୍କ ଭକ୍ତି କୋଉଠି ଥିଲା? ଚକ୍। ତେ ନିଦ ଭାଙ୍ଗ। ଦେଖ ଦେଖ ହାରାମି। ଆସ କ୍ୟାମେରା। ଏବେ ମନେ ପଡୁଛି, ଏଠି ଭାଙ୍ଗିଯିବ, ଏଟା ଭାଙ୍ଗିଯିବ। ୟାରେ ବସି ପଡୁଛି।
ପିନ୍ଧୁ ବେଷ୍ଟ ଫ୍ରେଣ୍ଡ, ପିନ୍ଧି ବେଷ୍ଟ ଫ୍ରେଣ୍ଡ। ଏ ପିନ୍ଧି ବେଷ୍ଟ ଫ୍ରେଣ୍ଡ ସିଏ।
କଣ ହେଲା? କଣ ହେଲା?
ବିନା ଚେୟାରରେ କଣ ଭାବୁଛ ମନେ ମନେ କହିଲ? ମୁଁ ତ ପହଞ୍ଚି ପାରିଲିନି।
ଦେ ବାବୁ।
ଲିଟୁ ଭାଇ ପହଞ୍ଚୁନ, ସେ ଗେଣ୍ଡୁ ମାଳ ବି ପହଞ୍ଚୁନ, ତମେ ଟାଣିବ ଉପରେ।
ନା, ଏ ବାନ୍ଧିଲି ସେମିତି ହେଲା।
ବେନ୍ଧେ ଦେ, ତା କାନ ବାନ୍ଧି।
ଲିଟୁ ଲାଇଟ୍ ପହଞ୍ଚୁନ, ତମେ ଭାଙ୍ଗିବ।
ଭାଇ, ଓ ମୁଁ ମରିଗଲି ହସି ହସି।
କି ଶମ୍ଭୁନାଥ କି।
Happy Diwali, happy.
ଏ ପୁଡ଼ିଯିବ ଗୁଡ଼, ପିଡ଼ା ପଚାରିଛ। ମଧ୍ୟ ମତେ ଫୋନ ଦିଅ।
ମୁଁ ଟିକେ ଧରିବି ଫଟୋ ଉଠେଇବି, ତାପରେ ତମେ ଛାଡ଼ିଦବ।
ତ ଆଜି ହେଉଛି ସେକେଣ୍ଡ ଦିୱାଲି।
ନା ନା, ମୁଁ ଟିକେ ଫଟୋ ଉଠେଇଦେବି, ତେଣିକି ତୋର ବାବା ଛାଡ଼ିଦେବ।
ଆମେ ବି ଫଟୋ ଉଠିବୁ ଖାଲି।
ଏତିକି ସମୟ ତ ସେ ଜଳୁଛି, ଆଉ କଣ? ଆଉ ଉଠିକି ଆସ, ଏଠି ବସିଲେ ହବନି।
କଣ କହୁଛନ୍ତି ଆପଣ?
ଚାଲିଯିବ ଚାଲ।
କାହିଁକି?
ଲଗା, ଆଗେ ଲଗେଇଲେ ସିନା ଆଇବେ ଯିବା।
ଆଉ ଥରେ ଉଠେଇ ପାରିବନି ଫଟୋ।
ଏଟା ତେଢ଼ା ରଖିଛ କରିବି।
ଆକ୍ଚୁଆଲି ଆମର ଆକାଶ ଦୀପଟି ଏବେ ଜଳିବାର ଉଦ୍ୟମରେ ଅଛନ୍ତି। ଏ ମୁଁ ଏତେ ଗୋରା ଦେଖାଗଲୁ।
ଏଇଟା ଏଇ ବ୍ଲଗଟା ମତେ ଦେବ।
ଦେବି ତୋତେ। କଣ କହୁଛୁ? ତୁ କଣ କହୁଛୁ? ହଁ, ଲାଗିଲା ପୁରା।
ସେତିକିରେ କୋଉଠି ହବ? ଏଟା ପୁରା ଭଲ କି ଲାଗିବ।
ସମସ୍ତେ ଛାଡ଼ନ୍ତୁ ପରା। ଫାଇନାଲି ଏତେ ଦୂରେ ଗଲାଣି।
ଏଇଟା ଏଇଟା ଦେଖ ନା, ଯଦି ପାତ୍ର ସାହି ସାଉନ୍ତି ସାହି। ସୋ ଗାଇସ୍, ଏଟା ଆମ ଗାଁର ଜଣେ ସତ୍ୟ ଅଜା ଅଛନ୍ତି, ତାଙ୍କ ଘର ଉପରେ ଯାଉଛି। ତ ସତ୍ୟ ଅଜା, ସ୍ୱର୍ଗରୁ ଆପଣଙ୍କୁ କହୁଛୁ, ଆପଣଙ୍କୁ ଆମେ ଆଜି ପୟା ଦେଇଦେଲୁ। ସତ୍ୟ ଅଜାଙ୍କ ଆତ୍ମା ଶାନ୍ତି ହଉ।
ଜଳିଯିବ ପୁରା, ଖସି ପଡିବ ତଳେ ଫୁଲ ଜରିକି। ଏଇଟା ହଉଛି ହେଲା ସତ୍ୟ ଅଜାଙ୍କୁ ପୟା ଦେଲୁ ଶ୍ରାଦ୍ଧଟା।
ସତ୍ୟ ଅଜାଙ୍କୁ ପୟା ଶ୍ରାଦ୍ଧ ଦିଆଗଲା।
ସମସ୍ତ ଦିୱାଲି ଏକା ଆଉ ସଇଲା।
ସିଗାରେଟ୍ ଭଳିଆ ଟାଣି ଦିଅ ତାପରେ ନା। ସୋ ଫ୍ରେଣ୍ଡସ୍, ଆମର ଏମିତି ହେଉଛି ଦିୱାଲି, ସେକେଣ୍ଡ ଦିୱାଲି। ଆମେ ଗୋଟେ ବି 2 ଦିନ ସାରା ଏନ୍ଜୟ କରିଦେଉଛୁ। 2 ଦିନ ସାରା ଆମେ ଜମା ଛାଡ଼ୁନୁ, ଭିଡ଼ିଓ ଫିଡ଼ିଓ କରିକି ପୁରା ବୋବାଲ ହିଁ କରୁଛୁ।
ଆମର ହିଁ କେବଳ ଦୀପାବଳି।
ୟେସ୍, ନେଲୁଙ୍ଗ ଗାଁରେ। ତ ଆପଣମାନଙ୍କର ଦିୱାଲି କେମିତି କ'ଣ ହେଲା, ସେଲିବ୍ରେଟ୍ କଲେ, ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ନ କହିଲେ ନାହିଁ, ମନ କଥା ମନେ ରଖିଦେବେ। କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ। Is it? ତ ଆମର ଆଜି ସ୍ପେଶାଲ ସ୍ପେଶାଲ ଖାଇବା ବି ହେଉଛି, ଦିୱାଲି ସେଲିବ୍ରେସନ୍ ବି ହେଉଛି, ଫଟୋସୁଟ୍ ବି ହେଉଛି। ତ ଆମେ ବହୁତ ଏନ୍ଜୟ କରୁଛୁ। ବାଇ ଫ୍ରେଣ୍ଡସ୍। ମୋ କ୍ୟୁଟି ଆସି ମୋ ପାଖରେ ପହଞ୍ଚି ଯାଇଛି। ଧନ, ମୁଁ କିଏ ଲୋ? ମୋ ପିନୁ। ତମେ ପିନୁ ନାନୀ କିଏ ମୁଁ? I love you କହିଦେନା କିଛି। ଶୁଣ, ହଉ ହଉ ହଉ, ଏ ଛୁନ, ଏଠି ଛୁନ ଦେଖି ଆଛ ଆଛ ଏଠି କହିଦେ, ହ୍ୟାଲୋ ଫ୍ରେଣ୍ଡସ୍, ପୁନୁର ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଅନସବସ୍କ୍ରାଇବ କରିବ। ଏଇଟା ମୋର ଗୋଟେ ବହୁତ ରିକ୍ୱେଷ୍ଟ ରହିଲା।
ସବସ୍କ୍ରାଇବ କରିଦେବ କହିଦେ, ସବସ୍କ୍ରାଇବ କରିଦେବ। ଟାଟା କହିଦେ ଟିକେ, ଟାଟା କହିଦେ ଟିକେ। Thank you. ତୁମେ ଦିଦି କିଛି ଦେଇଦେ ଟିକେ ମତେ ଅଲରେଡ଼ି କିଛି ଦେଇଦେ। ଓ ଫ୍ରେଣ୍ଡସ୍, ଆମର 2 ଦିନ ଧରିକି ଯେଉଁ ଦିୱାଲି ସେଲିବ୍ରେସନ୍ ଆମେ ଯେଉଁ କରୁଥିଲୁ, ତ ସେଇଟା ଆଜି ଆମର ଏଣ୍ଡ ହେଇଗଲା। ଆମେ ଖାନା ପିନା ସବୁ ଓଭର ହେଇଗଲାଣି। ତ ଏବେ ମୁଁ ବର୍ତ୍ତମାନ ମୋ ଘରକୁ ଯିବି। ତ ଆମେ ଆଜି ଶୁଣିଦେବା ଭାଉଜ ଆଉ କିଟୁଙ୍କ ଠାରୁ କି ଦିୱାଲିଟା ତାଙ୍କୁ କେମିତି ଭଲ ଲାଗିଲା, କେତେ ଏନ୍ଜୟ କଲେ, ଆଉ ଏଇ ବର୍ଷ ଦିୱାଲି ତାଙ୍କ ପାଇଁ କ'ଣ କେମିତି ଖାସ୍ ହେଲା। ଓକେ ଭାଉଜ, ମୁଁ କେମିତି ଲାଗିଲା ଦିୱାଲିଟା କୁହ।
ବହୁତ ଭଲ। ଏଥର 2 ଦିନ ସେଲିବ୍ରେଟ୍ କରାହେଲା, ମସ୍ତ ଲାଗିଲା। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ବହୁତ ଏନ୍ଜୟ କଲୁ, ବହୁତ ବାଣ ଫୁଟେଇଲୁ, ବହୁତ ଦୀପାବଳି ଜାଳିଲୁ। ଆଉ ଆଜି ତ ଆମର ପୟା ଶ୍ରାଦ୍ଧ ଥିଲା, ଆଉ ବହୁତ ଭଲ ଲାଗିଲା।
ଏଇ ବର୍ଷ ମୁଁ ଅଛି ବୋଲି ଭଲ ଲାଗୁନି?
ବହୁତ।
ମୋ ବାଇକ୍ ପଳେଇଲେ।
Special for me Pinu.
ଆଉ ମୁଁ ଯେତେବେଳେ ପଳେଇବି ବାଇକ୍।
I miss you lot.
ହଉ, ବାଇ ନିଜେ। ତ ଏବେ ଆମେ କିଟୁନକୁ ପଚାରିବା, ତା ରିଭ୍ୟୁ ନେବା କି ସେ ବାଣ ଧରିକି ବସିଛି, ଆହୁରି ଫୁଟେଇବ। ତ ହାତ ଦେଖିଲେ ବାବା, ଟିକେ ହାତ ଦେଖିଦେଲୁ। ଗନ୍ଧା ହାତ କରିକି ବସିଛି। ହଁ, କହ, ଦିୱାଲି କେମିତି ଲାଗିଲା?
ଏଇ ବର୍ଷ ଦିୱାଲି ଭଲ ଥିଲା, କିନ୍ତୁ ଦିୱାଲିରେ କି ବାଣ ନ ଫୁଟେଇକି ରିଲ୍ସ ବନାନ୍ତି ବୋଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିବାକୁ ପାଇଲି।
ଦେଖିବା ପାଇଁ ପାଇଲି।
ପ୍ରାକ୍ଟିକାଲି ଦେଖି ବି ଦେଲି। ଶୁଣି ତ ଥିଲି ଆଉ ଭଲ ଲାଗିଲା, କିନ୍ତୁ ପିନାନୀ ତ ଗୋଟେ ବାଣ ଫୁଟେଇଲେନି। ଆଉ ପିନାନୀଙ୍କ ସଜବାଜ ଦେଖିକି ଲାଗୁଛି ଏଇଟା ବୋଧେ ତାଙ୍କର ଲାଷ୍ଟ ଦିୱାଲି, ତାପରେ ତାଙ୍କ ଶାଶୁ ଘରେ ଦିୱାଲି ପାଳନ କରିବେ। ହଁ, ଏତିକି କହିବାର ଅଛି, ଆଉ କ'ଣ କହିବି?
ତ ଲାଗୁଛି ଆମ ଘରେ ମତେ ଏତେ ଜଲ୍ଦି ବିଜା କରିଦେବେ ବୋଲି, ବିଦା କରିଦେବେ ବୋଲି।
ବିଜା।
ତ ଲାଗୁଛି ଆମ ଘରେ ମତେ ଏତେ ଜଲ୍ଦି ବିଦା କରିଦେବେ।
ଲାଗୁଛି ତ ସେଇଆ।
ନା ନା, ଆମ ଗାଁରେ ଆହୁରି କେତେ କେତେ ଝିଅ ଅଛନ୍ତି, ତାଙ୍କ ପରେ ମୋ ନମ୍ବର ଆସିଥିବ।
ତାଙ୍କୁ ଘରୁ ଟେକି ଫିଙ୍ଗି ଦଉଛନ୍ତି, କାଚି ଦଉଛନ୍ତି, ସେଇଭଳିଆ କହୁଛନ୍ତି, କରୁଛନ୍ତି। ଆଉ କ'ଣ, ଆଉ ସେଇଟା ବିଦା କରିଦେବେ, ଆଉ କ'ଣ କରିବେ?
ନାଇଁ, ମୁଁ ବି ଏଇଟା ଏଇ ଆଉ ଗୋଟେ ସର୍ଟସର ଏଇଟା ଅଛି, କେତେ 12 ଥର ଫୁଟିବ। ଏଇଟା ଫୁଟା ସରିଲେ ମୁଁ ଯିବି। କିନ୍ତୁ ଏଇ ବର୍ଷ ବାଣ ଜମା ବି ଫୁଟାନ୍ତୁ ନାହିଁ। ଯିଏ ଯିଏ ବାଣ ଫୁଟେଇ ନାହାନ୍ତି, ମୋତେ କମେଣ୍ଟ କରିବେ, ହେଲା, ଯିଏ ଗୁଡ୍ ବୟ ଥିବ।
ଏଇ ଯୋଉ ଝିରଝିରି ରିଲ୍ସ ଗୁଡା ଟିକେ ମୁଁ ପଠେଇଦେବି, ଆଜି କ୍ଲିପରେ ଛାଡ଼ିଦେବି ଆଜି।
ହଁ, ସେଇଟା ଯଦି ମୁଁ ଫଟୋ ପାଇଁ ଗୋଟେ ଝିରଝିରି ଏମିତି ଧରିଥିଲି, ସେଟା ବି ଫିଙ୍ଗିଦେଲି, ଅଧାରେ ଜଳିଲା ନାହିଁ।
ତ କ'ଣ ହେଲା, ସେଟା ବି ସେ ବାଣ ତ ବାଣ ନା।
ଯେ ଢୋଟା ଯୋଉଟା କାନକୁ ଆମକୁ କଷ୍ଟ ଦଉଛି, ସେଇ ବାଣ ଫୁଟେଇବା ଲାଭ କ'ଣ?
କଷ୍ଟ ଦଉଛି।
ମୋ କାନକୁ କଷ୍ଟ ଦଉଛି, ମୋର ଶୁଭୁନି କାନ।
କାନକୁ କଷ୍ଟ ଦଉଛି।
ୟେସ୍, ବାଣ ଫୁଟେଇବେ ନାହିଁ, ମୋ ଭଳିଆ ଫଟୋ ଉଠେଇବେ।
ଆରେ ଦିୱାଲି ସରିଗଲାଣି, ଆଉ ତମେ କଣଟା କହୁଛ ବାଣ ଫୁଟେଇବେ ନାହିଁ?
ଯେ ଆପଣମାନେ ଆଉ ନେକ୍ସଟ ଇୟର ଯଦି ଥିଲା ହବ ତ ବାଣ ଫାଣ କିଛି ଫୁଟେଇବେନି।
ଏଇଟା ପିନାନୀଙ୍କର ଗୋଟେ ଦିବ୍ୟ ବାଣୀଟେ, ମନେ ରଖିଦିଅନ୍ତୁ। ପିନାନୀ, ଆପଣ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆପଣ ଯଦି ବାହା ହେଇଯିବେ, ବାହା ହେଲା ପରେ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ, ଆପଣଙ୍କର ନଣନ୍ଦ, ଆପଣଙ୍କର ଦିଅର ସମସ୍ତେ ଯଦି ମନା କରନ୍ତି ଭ୍ଲଗ୍ ବନେଇବାକୁ, ହେଲା?
ତ ମୁଁ ଅବଭିୟସଲି ମନା କରିବିନି। ଯୁଗ ଏତିକି ମାନେ ଡେଭଲପ ହେଇଗଲାଣି।
ନାଇଁ, ଯଦି ଯଦି if
if ଯଦି ମନା କଲେ ତ ମୁଁ କିଛି ବି ତାଙ୍କୁ ବୁଝେଇକି ମୁଁ କରିବି। ଏମିତି ନୁହଁ କି ସେମାନେ ମନା କରିଦେଲେ ମୁଁ ବନ୍ଦ କରିଦେବି, ନୁହଁ। ତ ମୁଁ ସେମାନଙ୍କୁ ବୁଝେଇବି। ତ ମୁଁ କିଛି ବି ତ ମୁଁ ଖରାପ ଭିଡ଼ିଓ କରୁନି କି ନା ମୋର ପୋଷାକ ପତ୍ର ଡ୍ରେସ୍ ହେଲା ଯେଉଁ ଖରାପ କରୁଛି, ନା ମୁଁ କଥା କହିବାରେ କିଛି ୱାର୍ଡ଼ ସ୍ଲାଙ୍ଗସ୍ ୟୁଜ୍ କରୁଛି, ତ କ'ଣ ପାଇଁ ସେମାନେ ମନା କରିବେ? ତ ମୁଁ ତାଙ୍କର ମାନେ ଆମ ଯେଉଁ ହେଲା ଯେଉଁ ଅକେଜନ୍ ହେଉଛି କି କ'ଣ ଗୋଟେ ସ୍ପେଶିଆଲ୍ ଜିନିଷ ହେଉଛି, ସେଥିରେ ହିଁ ତ ମୁଁ ବ୍ଲଗ୍ ବନଉଛି, ତ ମନା ହିଁ କରିବିନି। ତ ଯଦି ବି ମନା କରିବେ, ତାଙ୍କୁ ମୁଁ ବୁଝେଇଦେବି, ମାନେ ମିଠା ମିଠା କଥା କହିକି, ରାଗିବିନି, ହେଲା? ଓକେ, ଏଇଟା ବାଣଟା ଦେଖୁଛନ୍ତି, ଏଇଟା ହେଉଛି କ୍ୟାମେରା ଧରିଥିବା ବ୍ୟକ୍ତିଙ୍କର, ଯୋଉଟା ଆପଣ ମାନେ କି ମୁଁ କେହି ବି ଫୁଟେଇବା କଥା ନୁହଁ। ମୁଁ ତ ମୋ ଜୀବନରେ ନମସ୍କାର କେବେ ଫୁଟାଏନି। ତ ଏଇ ବର୍ଷ ଦିୱାଲିଟି ମୋର ଏମିତି ହିଁ ଥିଲା। ବହୁତ ହିଁ ମଜା କଲୁ।
କାଲି ଥିଲା ଆମ ଫ୍ୟାମିଲି ସହିତ, ଫ୍ୟାମିଲି ଫ୍ରେଣ୍ଡସ୍। ତ ଏଇଠି ପୁରା ଆଜି ଏଇଠି ରହିଛି। ତ ମୋର ଦିୱାଲିଟି ଏମିତି ହିଁ ମୁଁ ସେଲିବ୍ରେଟ୍ କଲି। ଆପଣମାନେ ଆପଣଙ୍କ ଦିୱାଲିଟି କେମିତି ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ କରିକି କହିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରି। ରହୁଛି।
ଟିକେ ପ୍ୟାର ଦେବେ। Bye bye.